ଆବାକସ୍ ଶିଖିବୁ ପାଗା। ଇସ୍ ଗେଲା ଝିଅ। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ବାହାରିଛି, ମୋ ବେଷ୍ଟିର ତା ଭଉଣୀ ପୁଅର ଆଜି ବର୍ଥଡେ। ଆମେ ତାଙ୍କ ଘରକୁ ଏବେ ଯିବୁ। ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ ହେଉଛି। ଆମେ ଶୋଇ ପଡ଼ିଲାଣି ଦି ଜଣ, ଯିବନି କି?
ଚାଲ।
ଚାଲ। ଆସି ପହଞ୍ଚିଗଲୁ ଆସିକି ତାଙ୍କ ଘରେ। Happy birthday.
Blogger ଆସିଗଲେ।
ସ୍ୱାଗତ କରିକି ନବୁ। ତୁ କଣ ବ୍ୟାଟ୍ ବଲ୍ ଧରି ଖେଳୁଛୁ? ସେପଟର ବ୍ୟାଡମିଣ୍ଟନଟା ପଡିଲା। ଇସୁ ନାହିଁ ଏବେ। ଇସ୍, ଭଲ ଲାଗୁଛି ନା? କିଆ ଭଲ ଲାଗୁଛି ନା? ଇସ୍, ଇସୁ, ତୋ ଭାଇର ବର୍ଥଡେ, ତୁ ଆବାକସ୍ କ୍ଲାସ୍ କରୁଛୁ? ଏ କଣ ତାର ଏମିତି ଏମିତି ହିସାବ କରିଦଉଛି। ଆବାକସ୍ ଶିଖିବୁ ପାଗା? କଣ ଶିଖିବୁ? ଆବାକସ୍। ସଜାସଜି ଚାଲିଛି ଏବେ।
ରେଡି ହଉଛି। କେମିତି ଲାଗୁଛି ମୋ ଡ୍ରେସ୍? ଆଜି ମୋ ଭାଇର ବର୍ଥଡେ, ତ ଏଇଠି ସବୁ ସଜେଇଛନ୍ତି ଆଉ ମୁଁ ଏଇଠି ରେଡି ହଉଛି।
ବର୍ଥଡେ ବୟର କି ଅବସ୍ଥା, ସଜବାଜ ହେଇନି।
ଏଇ ଲାଡ ସବୁ।
କେକ୍ ବି ରେଡି ହେଇଗଲା, ଖାଲି କଟା ହବ। ସିଏ ତାର ଗିଫ୍ଟ ଖୋଲିବାରେ ବ୍ୟସ୍ତ। କେତିକି ଜଣ ଘେରି ଗୋଟେ ଗିଫ୍ଟ ଖୋଲୁଛନ୍ତି। ବର୍ଥଡେ ଅଛି, ତୁ ସଜଉନି କିଛି।
ହଁ, ଠିକ କଥା। କେକ୍ ଷ୍ଟାଚୁ ଏଇଠି ହବୁ। ମାମା ତୋର ବସି ବର୍ଥଡେ ଡ୍ରେସ ସେ ଆଣିଛନ୍ତି, ମୁଁ ପିନ୍ଧିଦେଲି।
ଆଜି ବି ତୋର ବର୍ଥଡେ ହବ ତାହେଲେ। ସିଏ ତାର କପାଳ କଣ ମୋ ପଛରେ ତାର କ୍ୟାଣ୍ଡେଲ ଫୁଟିଅଛି।
अरे यार, बेचारे का हाथ खड़ी।
ସେ ବେଲୁନ ଭିତରେ ଚକୋଲେଟ ବାହାରିଲା ଏତିକି।
ଏଇ କଣ
କେକ୍ କଟା ହବ ଯେ।
ମତେ ଆସୁ କହୁଛି, ଆଉ ବୟସ ଅଛି ନା ଆଉ ସକାଳୁ।
ଇଆର ଆଜି କେକ୍ କଟା ହବ। ନୂଆ ଡ୍ରେସ ପିନ୍ଧି ମାନେ ହବ କେକ୍ କଟା।
ଏଇଟା ଭଲ।
ଭଲ ଲାଗୁଛି ନା? ତାହେଲେ ମୋ ଚଏସ୍ ଟା ତାହେଲେ ଭଲ, ମୋ ଚଏସ୍ ଟା ତାହେଲେ ଭଲ। କଣ ହେଲ? ପୁଅର ଆଜି ଜନ୍ମଦିନ ବୋଲି ମା ଖାଲି କେକ୍ ବସି ଖାଉଛି, ଆଉ କିଛି ନାହିଁ ମାର।
ଆମେ ତ କେକ୍ ଖାଇନାହାନ୍ତି।
ଡେଲି ଖରାବେଳେ ଶୁଅ
ସକାଳେ କହୁଛୁ।
ମୁଁ ଖାଇସାରିଲିଣି।
ଖାଇକି ଏଠି ଗଡୁଛି, ବଦମାସ ହଉଛି କହୁନୁ।
ଏବେ ମୁଁ ଖାଇକି
ଖେଇଛ ତାକୁ? କାଖେଇ ପାରୁଛ ନା? ବୁଲନ ଦେଖିଆ କାଖେଇ। ଇସ୍ ଗେଲା ଝିଅ।
The next day.
ଦେହ ଭଲ ନାହିଁ, ବହୁତ ଥଣ୍ଡା ହେଇଯାଇଛି ମୋତେ। ଦେଖିବା ଚାଲନ୍ତୁ, ଚଗୁଲାବୁ ଆଜି ରୋଷେଇ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ ରୋଷେଇ ଚାଲିଛି?
ଚିକେନ।
ଇସ୍, କେତେ ବାଟ ଗଲାଣି? ମସଲା କଷା
ଚାଲିଛି।
କାଶ ହଉଛି ବୋଧେ, ମସଲା କଷି। ଚଗୁଲାବୁ ତ ରୋଷେଇ କରୁଛନ୍ତି। ଗୁନୁ ଏବେ କ'ଣ କରୁଛି ଦେଖିବା। ଗୁନୁ, କ'ଣ କରୁଛ? ପଢୁଛ?
ଚିକେନ ରୋଷେଇ ସରିଲାଣି।
ପଢୁଛି ଏବେ ଗୁନୁ। ହଁ, ଚିକେନ ରୋଷେଇ ହେଇନି, ଅଧା ହେଇଛି।
କଷା ହେଇସାରିଲାଣି।
ହେ, ମସଲା କଷା ହଉଛି। ନାକ ଫିଟୁନି ବେ।
ଦେଖିବା ରୋଷେଇ କେତେ ବାଟ ଗଲା। କାଳ ଛୁଆଟି ଠିଆ ହେଇଛି ଏଠି। କଣ କଷା ହେଲାଣି?
ହୁଁ, ଚାଲ।
ଚାଲୁ।
ରୋଷେଇ ସଇଲା, ଦେଖିବା।
ବାବା ରାନ୍ଧୁଥିଲେ, କେମିତି କରିକି ଯାଇଛନ୍ତି ସବୁ, ମୁଁ ତାକୁ ପରିଷ୍କାର କରୁଛି।
ବଢିଆ ଏଇ ତରକାରୀଟା। ପିଇସା ଆସିବେ?
ପିଇସା ଆସିବେ ବୋଲି କହିଛନ୍ତି, ସେ ନ ଆଇଲା ପର୍ଯ୍ୟନ୍ତ ଜାଣିବି ଯେ ଆସିଲା।
ଓହୋ।
ଆସିଲା ପରେ ଜାଣିବୁ ଯେ ଆସିବେ।
ହଉ।
କାହିଁକିନା ତାଙ୍କ କଥାରେ ଠିକ ନାହିଁ।
ଠିଆ ଠିଆ।
ନ ଆଇଲା ପର୍ଯ୍ୟନ୍ତ ଆମର ବିଶ୍ୱାସ ହଉନଥିଲା ଆସିବ, କାହିଁକିନା ତାଙ୍କ କଥାରେ ଠିକ ନାହିଁ ନା, କହିବ ଆସିନି, ଆସିବ।
ଏ ଶଳା ଭିଣେଇ ଆଗେ ଖାଇଦେଲେ, ତାପରେ ଆମେ ଖାଇବୁ।
ଦେଇକି ନେଇକି ଆସ ଗୋଟେ କୋଉଦିନ ବାର ଦେଖିକି।